କେଉଁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଖଲଣା ଗୁଳିକାଣ୍ଡ ଘଟଣାକୁ ଆଜିକୁ 4 ଦିନ ବିତିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲିସ ଏହି ଘଟଣାର କୌଣସି ଅଭିଯୁକ୍ତଙ୍କୁ ଗିରଫ କରିବାକୁ ସକ୍ଷମ ହୋଇପାରିନାହିଁ। ଏହି ଘଟଣାରେ ପୋଲିସ 2 ଦିନ ହେଲା ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ବେଳେ ଜଣେ ଅଭିଯୁକ୍ତଙ୍କୁ ମଧ୍ୟ ଠାବ କରିପାରିନାହିଁ। ଏହାକୁ କେନ୍ଦ୍ର କରି ଖଲଣା ଗ୍ରାମରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଛକାପଞ୍ଝା ଚାଲିଛି। ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ଖଲଣା ଗ୍ରାମରେ ପୋଲିସ ମୁତୟନ କରାଯାଇଛି। ଅଭିଯୁକ୍ତଙ୍କୁ ଗିରଫ କରିବାରେ ପୋଲିସର ବିଫଳତା ପ୍ରତିବାଦରେ ଆଜି ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ ମୃତକ ପରିବାରଙ୍କୁ ଭେଟି ସମବେଦନା ଜଣାଇବାକୁ ରାମଚନ୍ଦ୍ରପୁର ଥାନାରେ ପହଞ୍ଚି ଅଭିଯୁକ୍ତମାନଙ୍କ ଗିରଫଦାରୀ ଦାବି କରିଛନ୍ତି। ଆଜିର ଏହି କଂଗ୍ରେସ ପ୍ରତିନିଧି ଦଳରେ ପୂର୍ବତନ ଦଳ ବ୍ଲକ ଅଧ୍ୟକ୍ଷ ଚତୁର୍ଭୁଜ ନାୟକ, ବ୍ଲକ କଂଗ୍ରେସ ସଭାପତି ସୁବ୍ରତ କୁମାର ଚକ୍ର, କଂଗ୍ରେସ ନେତା ତ୍ରିଲୋଚନ ପରିଡ଼ା, ପ୍ରଶାନ୍ତ କୁମାର ପାଲ, ନିରଞ୍ଜନ ଜେନା, କୁଳମଣି ପରିଡ଼ା, ମନୋଜ କୁମାର ସ୍ୱାଇଁ, ଚିତ୍ତରଞ୍ଜନ ପରିଡ଼ା, ଦେବରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଅଭିଯୋଗ ହୋଇଥିବା 8 ଜଣ ଅପରାଧୀମାନଙ୍କୁ 7 ଦିନ ମଧ୍ୟରେ ଗିରଫ ନ କଲେ କଂଗ୍ରେସ ପକ୍ଷରୁ ରାମଚନ୍ଦ୍ରପୁର ଥାନା ଆଗରେ ପ୍ରତିବାଦ କରାଯିବା ସହ ଧାରଣା ଦିଆଯିବାକୁ ଚେତାବନୀ ଦିଆଯାଇଛି।
ଖଲଣାର ଯେଉଁ ଗୁଳିକାଣ୍ଡ, ଇଏ ନୂଆ ନୁହେଁ। ଖଲଣାରେ ଏହିପରି ଭାବରେ ଗତ କିଛି ବର୍ଷ ଭିତରେ ପ୍ରାୟ 3-4 ଜଣଙ୍କୁ ମର୍ଡ଼ର କରାଯାଇଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଏପର୍ଯ୍ୟନ୍ତ କୌଣସି କଲପ୍ରିଟ୍ ଧରା ପଡ଼ନ୍ତି ନାହିଁ। କ'ଣ କାରଣ?
କ'ଣ?
ଯେ ନିରୀହ ଲୋକକୁ ଯେଉଁମାନେ ଉତ୍ସାହିତ କରି ଏପରି କ୍ରାଇମ୍ କରୁଛନ୍ତି, ସେମାନଙ୍କୁ ପୁଲିସ ନ ଧରିଲା ପର୍ଯ୍ୟନ୍ତ ଏବଂ ସେଇ ମୂଳକୁ ବନ୍ଦ ନ କଲା ପର୍ଯ୍ୟନ୍ତ ଏ ଅଞ୍ଚଳରେ ଏମିତି କ୍ରାଇମ୍ ଚାଲିଥିବ। ମୋର ଆଶା ଏବଂ ବିଶ୍ୱାସ, ଏଇ 2-4 ଦିନ ଭିତରେ ପୁଲିସ ବାଲା ଭାଇମାନେ ଯେଉଁ ପଦକ୍ଷେପ ନେଉଛନ୍ତି, ଏଥର କମ୍ ସେ କମ୍ ଯେଉଁମାନେ କ୍ରିମିନାଲ ତାଙ୍କୁ ଧରିବା ପାଇଁ ସକ୍ସେସଫୁଲ୍ ହେବେ। ନିରୀହ ଲୋକମାନେ ଏଥିରେ ଉପକୃତ ହେଉଛନ୍ତି ଏବଂ ପୁଲିସ ଏପରି କାର୍ଯ୍ୟ କରିବା ଦରକାର, ଯାହାଦ୍ୱାରା କି ସାଧାରଣ ଲୋକଙ୍କ ଉପରେ, ସାଧାରଣ ଲୋକଙ୍କର ପୁଲିସ ଶାସନ ପ୍ରତି ବିଶ୍ୱାସ ଆସିବ ଏବଂ ସମର୍ଥନ।
ସେପଟେ ଗୁଳିକାଣ୍ଡ ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଅକ୍ଷୟ ଘୋଷ ଏବଂ ତାଙ୍କ ଶ୍ୱଶୁର ଅନନ୍ତ ସାହୁଙ୍କ ଘରେ ନିଆଁ ଲଗାଇ ଦେଇଥିଲେ। ନିଆଁରେ ଘରର ସମସ୍ତ ଆସବାବପତ୍ର ପୋଡ଼ିଯିବା ସହ ଚାରୋଟି ଗାଈ, ଦୁଇଟି ଛେଳି ପୋଡ଼ି ମରିଯାଇଥିଲେ। ଜୀବନ ବିକଳରେ ପରିବାର ଲୋକେ ଗାଁ ଛାଡ଼ି ପଳାଇଥିଲେ। 4 ଦିନ ପରେ ଗୋରୁ ଛେଳିଙ୍କ ଶବ ପୋଡ଼ା ପାଉଁଶ ଭିତରେ ରହି ପଚିଯିବା ସହ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି କରିଛି। ପ୍ରଶାସନ ତୁରନ୍ତ ଏ ଦିଗରେ ହସ୍ତକ୍ଷେପ କଲା ପରେ ଗୋରୁଗାଈଙ୍କ ଶବ ଉଠାଇ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। Bureau report, Swastik news.